ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମଧ୍ୟ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କୁ 2-2 ହଜାର ଟଙ୍କାଏ କାଳିଆ ଯୋଜନା ତରଫରୁ ସେଣ୍ଡ କରିଦିଆଯାଇଛି, ଯାହାକି ଏପର୍ଯ୍ୟନ୍ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ସାରିଥିବ। ତ ଯଦି ଆପଣମାନେ ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମେସେଜ୍ ଦ୍ୱାରା ଚେକ୍ କରିପାରିବେ କିମ୍ବା ଫୋନ୍ପେ ଦ୍ୱାରା ଚେକ୍ କରିପାରିବେ କିମ୍ବା ଆପଣମାନେ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଥବା ATM ସାହାଯ୍ୟରେ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିପାରିବେ। ତ ଆପଣମାନେ ଯେଉଁମାନେ ମଧ୍ୟ ଯାହାର ଭୂମି ଅଛି, ଯେଉଁମାନେ ସ୍ମଲ୍ ଫାର୍ମର ସେମାନଙ୍କର ବା ଯେଉଁମାନେ ମିଡ଼ିୟମ୍ ଫାର୍ମର, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଓଡ଼ିଶା ସରକାର ତରଫରୁ ଅଷ୍ଟମ କିସ୍ତି 2-2 ହଜାର ଲେଖାଏଁ ସେଣ୍ଡ କରିଦିଆଯାଇଛି, ଯାହାକି ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଚେକ୍ କରିପାରିବେ। ଏହା ପୁରାପୁରି କନଫର୍ମ ନ୍ୟୁଜ୍ ଅଟେ ଆଉ ଆପଣମାନଙ୍କୁ ଏହାର ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେବି। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ଦୟାକରି ୱେଟ୍ କରନ୍ତୁ, ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍ ରହିଛି। ତ ଆପଣମାନେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ହେଉଛି କାଳିଆ ଯୋଜନାର ଗୋଟିଏ ମେସେଜ୍, ଯେଉଁଟାକି ଆମର ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସିଛି ପଇସା। ତ ଏଥିରେ ଲେଖା ହେଇଛି କି, "Dear customer, DBT Odisha government payment of Rs ₹2000 credited into your wallet, account number ଏତେ ସେତେ ଏବଂ 2/9/2022ରେ ଆପଣମାନଙ୍କର ପଇସା ପଡ଼ିଯାଇଛି।" ତ ଆପଣମାନେ କନଫର୍ମ ହେଇଗଲେ ଯେ ଆପଣମାନଙ୍କର ଯେଉଁ ବି କାଳିଆ ଯୋଜନାରେ ରେଜିଷ୍ଟର ମୋବାଇଲ ନମ୍ବର ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେଥିରେ ଆପଣମାନଙ୍କର ପଇସା ପଡ଼ିଯାଇଥିବ। ତା ସହିତ ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ, ତାହେଲେ ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣମାନଙ୍କର କେଉଁ ମୋବାଇଲ ନମ୍ବର ବା କେଉଁ ଆକାଉଣ୍ଟ ନମ୍ବରରେ ଆପଣମାନଙ୍କର DBT active ହୋଇଛି, ସେହି ନମ୍ବରରେ ହିଁ ଆପଣମାନଙ୍କର ପଇସା ପଡ଼ିଥିବ। ତାପରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କର ଭୂମିହୀନ ଚାଷୀମାନଙ୍କ ପାଇଁ। ତ ଯଦି ଆପଣମାନେ ଜଣେ ଭୂମିହୀନ ଚାଷୀ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଦୁଃଖୀ ଖବର ଅଛି, ଯେଉଁଟାକି ଆପଣମାନଙ୍କର ଆକାଉଣ୍ଟରେ କୌଣସି ପ୍ରକାର ପଇସା ପକାଯାଇ ନାହିଁ, ଯେଉଁଟାକି ଓଡ଼ିଶା ସରକାର ତରଫରୁ। ତ ଆପଣମାନଙ୍କୁ ଯଦି କେହି ବି ଭୁଆଁ ବୁଲାଉଛନ୍ତି ଯେ ଆପଣମାନଙ୍କୁ 4000 ଟଙ୍କା କିମ୍ବା 5000 ଟଙ୍କା ଆପଣମାନଙ୍କୁ ଭୂମିହୀନ ହୋଇଥିଲେ ବି ମଧ୍ୟ ମିଳିବ, ତ ତାହା ବିଲକୁଲ ଫେକ୍ ନ୍ୟୁଜ୍ ଅଟେ। ଏଥିପାଇଁ ଆପଣମାନେ ଟ୍ୱିଟରରେ ଟ୍ୱିଟ୍ କରିପାରିବେ, ସରକାରଙ୍କ ବିରୁଦ୍ଧରେ ଟ୍ୱିଟ୍ କରିପାରିବେ କିମ୍ବା ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ଆକ୍ସନ୍ ନେଇପାରିବେ। କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତାର ବହୁତ କ୍ଷମତା ଥାଏ। ଯଦି ସେମାନେ ଚାହିଁଲେ ସରକାରକୁ ଓଲଟାଇ ପଲଟାଇ ଦେଇପାରିବେ। ତ ଏହା ହେଉଛି ଏଥି ବାବଦରେ ନ୍ୟୁଜ୍। ଆପଣମାନଙ୍କୁ ମୁଁ ସାଫ ସାଫ କହିଦେବାର ଲାଗି ଚାହୁଁଛି ଯେ ଆପଣମାନଙ୍କ ଆକାଉଣ୍ଟରେ ଯେଉଁମାନେ କି ଭୂମିହୀନ ଅଟନ୍ତି, ତାଙ୍କ କିଛି ପଇସା ପଡ଼ିନାହିଁ, କିନ୍ତୁ ଯାହାର ଭୂମି ଅଛି, ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନେ ମାନେ ସ୍ମଲ୍ ଫାର୍ମର କିମ୍ବା ମିଡ଼ିୟମ୍ ଫାର୍ମର, ସେମାନଙ୍କର ଆକାଉଣ୍ଟରେ ପଇସା ପଡ଼ିଯାଇଛି। ତ ରଖୁଛି ଫ୍ରେଣ୍ଡସ୍, ନମସ୍କାର। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ତଲେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଚ୍ୟାନେଲଟା ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିକି କାଳିଆ ଯୋଜନାର ଫାଇଦା ଉଠାଇ ପାରିବେ। ତ ରଖୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର।